ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଅଭିବାଦନ। ପାପ ହେତୁ ମନୁଷ୍ୟର କର୍ମ ଅଶୁଚି ଅଟେ ତଥା ତାହାର ସମସ୍ତ ଧର୍ମ କର୍ମ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ମନୁଷ୍ୟ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ କ୍ଷଣକେ ଦୃଶ୍ୟମାନ ହୋଇ ଅଦୃଶ୍ୟ ହେଉଥିବା ବାଷ୍ପ ସଦୃଶ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟର 8 ଏବଂ 10 ପଦରେ ଏପରି ଲେଖା ଅଛି, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମେମାନେ ମୋତେ ଆଉ ଦେଖିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ କହନ୍ତି ଯେ ସେ ପିତାଙ୍କ ନିକଟକୁ ଯାଉଅଛନ୍ତି, ଅର୍ଥାତ୍ ସେ ପୃଥିବୀରେ ମନୁଷ୍ୟର ପରିତ୍ରାଣର କାର୍ଯ୍ୟ ସମ୍ପୂର୍ଣ୍ଣ କରି ପାପ ଓ ମୃତ୍ୟୁ ଉପରେ ବିଜୟ ହୋଇ ପିତାଙ୍କ ନିକଟକୁ ଯାଉଅଛନ୍ତି। ଏହି କାରଣରୁ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କ ଧାର୍ମିକତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଉପଲବ୍ଧ ଅଟେ। ପବିତ୍ର ଆତ୍ମା ମନୁଷ୍ୟକୁ ଧାର୍ମିକତା ବିଷୟରେ ପ୍ରମାଣ ଦିଅନ୍ତି, କାରଣ ଯେଉଁମାନେ ସୁସମାଚାର ଶ୍ରବଣ କରନ୍ତି ସେମାନଙ୍କୁ ପବିତ୍ର ଆତ୍ମା ଈଶ୍ୱରଙ୍କ ଧାର୍ମିକତା ଓ ମନୁଷ୍ୟର ଧାର୍ମିକତା ସମ୍ବନ୍ଧୀୟ ପ୍ରଭେଦ ସ୍ପଷ୍ଟ ରୂପେ ବୁଝାଇ ଦିଅନ୍ତି। ଯେକୌଣସି ବ୍ୟକ୍ତି ଈଶ୍ୱରଙ୍କ ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ନିଜ ପାପ ସ୍ୱୀକାର କରି ତାହାଙ୍କ ବଳିଦାନ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଆପଣ ମଧ୍ୟ ଯେପରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ଈଶ୍ୱରଙ୍କର ଧାର୍ମିକତା ପ୍ରାପ୍ତ ହୁଅନ୍ତି, ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।